ଆଜି ହେଉଛି ଜୁଲାଇ ମାସ 10 ତାରିଖ 2026 ମସିହା, ମିଥୁନ 26 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ ଦଶମୀ ତିଥି, ଶୁକ୍ରବାର। ଆଜି ହେଉଛି ଶ୍ରୀଜୀଉଙ୍କର ଚକା ବିଜେ, ଦିବ୍ୟା ନକ୍ଷତ୍ର, ମେଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 5 ମିନିଟ୍ ଠାରୁ 6 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ, 11 ଘଣ୍ଟା 54 ମିନିଟ୍ ଠାରୁ 2 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 35 ମିନିଟ୍ ଠାରୁ 11 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁଲାଇ ମାସ 10 ତାରିଖ 2026 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସହାନୁଭୂତିଶୀଳ ହୋଇଥାନ୍ତି, ଦରଦୀ ହୃଦୟଯୁକ୍ତ ହୋଇଥାନ୍ତି, ସାହାଯ୍ୟକାରୀ ହୋଇଥାନ୍ତି, କର୍ମଠ ହୋଇଥାନ୍ତି, ସହିଷ୍ଣୁ ହୋଇଥାନ୍ତି, ମାନବବାଦୀ ହୋଇଥାନ୍ତି, ଜନହିତୈଷୀ କାମ କରି ବେଶ ପ୍ରଶଂସିତ ହୋଇଥାନ୍ତି, ପରୋପକାରୀ ହୋଇଥାନ୍ତି, ଧାର୍ମିକ ଚିନ୍ତାଧାରା ସମ୍ପନ୍ନ ହୋଇଥାନ୍ତି ଏବଂ ଐଶ୍ୱର୍ଯ୍ୟଯୁକ୍ତ ହୋଇଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ଆମେ ଦେଖିବା ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ କଳାତ୍ମକ ବିଦ୍ୟା ଅଛି, ନାଚୁଛନ୍ତି, ଗାଉଛନ୍ତି, ଅଭିନୟ କରୁଛନ୍ତି, ଲେଖାଲେଖି କରୁଛନ୍ତି, ଖେଳକୁଦ କରୁଛନ୍ତି, ଦେଖିବେ ଆଜିକା ଦିନରେ ସମ୍ମାନଶାଳୀ ହେବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି, ଦୀର୍ଘ ଦିନର ପ୍ରତୀକ୍ଷାର ଫଳ ଆପଣ ପାଇପାରନ୍ତି। ଆଜିକା ଦିନରେ ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ କିମ୍ବା କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ଦରକାର ପଡ଼ିଲେ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା, ଏହା ସହିତ ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପାରିବାରିକ ଜୀବନ ସୁଖମୟ ହେବ, ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରିବା, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା ସହିତ ପରୋପକାର କାର୍ଯ୍ୟରେ ମଧ୍ୟ ଆପଣ ଲିପ୍ତ ରହିପାରନ୍ତି। କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତିକ କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ, ସଫଳତା ଲାଭ କରିବେ। ଯଦି ଆପଣ କୂଟନୀତି କରୁଛନ୍ତି, ଯଦି ଆପଣ ସଂଗଠନମୂଳକ କାମ କରୁଛନ୍ତି, ଯଦି ଆପଣ ନେତୃତ୍ୱ ନେଇ କାମ କରୁଛନ୍ତି, ଦେଖିବେ ସଫଳତାର ସିଡ଼ି ଚଢ଼ିବେ, ପଦବୀଯୁକ୍ତ ହୋଇପାରନ୍ତି, ଲୋକମାନେ ଆପଣଙ୍କୁ ବହୁତ ଭଲ ପାଇପାରନ୍ତି। ଏହାଛଡ଼ା ଲୋକହିତକର କାମ କରି ବେଶ ଜନସମର୍ଥନ ଲାଭ କରିବାର ସମ୍ଭାବନା ରହିଛି। ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତଚନ୍ଦ୍ର ହୋଇଥିବାରୁ ସାମାନ୍ୟତମ ବାଧା ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମେଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କୌଣସି କାର୍ଯ୍ୟରେ ସଫଳତା ଲାଭ କରିବା ପାଇଁ ଚାହୁଁଛନ୍ତି, ତେବେ ଦିବା 12 ଘଣ୍ଟା ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି 6। ମେଷ ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ମନ ଭିତରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେବ, ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଆପଣ ଗତି କରିପାରିବେ, ମାନସିକ ଦୁଶ୍ଚିନ୍ତା ବଢ଼ିଯିବା, ପାରିବାରିକ ଜୀବନରେ କଳହ ଲାଗିବା ସହିତ ମାନ ମତାନ୍ତର ଘଟିବାର ସମ୍ଭାବନା ରହିଛି। ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବାରେ ସମୟ ଅତିକ୍ରାନ୍ତ କରିପାରନ୍ତି, କର୍ମକ୍ଷେତ୍ରରେ ବିରୋଧୀ ହେବେ, ଶତ୍ରୁମାନେ ପ୍ରବଳ ହୋଇପାରନ୍ତି, ଅଯଥାରେ ନିନ୍ଦା ଅପବାଦ ଦେଇପାରିବା, କୌଣସି ଦ୍ରବ୍ୟ ହଜିଯିବା, ଚୋରି ହେବା ବା ମାନସିକ ଯନ୍ତ୍ରଣା ପାଇବାର ସମ୍ଭାବନା ରହିଛି। ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ମନରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇପାରେ, କଳହ ସୃଷ୍ଟି ହୋଇପାରେ, ଶତ୍ରୁମାନେ ପ୍ରବଳ ହୋଇପାରନ୍ତି, ଷଡ଼ଯନ୍ତ୍ର ରଚନା ପୂର୍ବକ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ନିଜ ଲୋକମାନେ ଆପଣଙ୍କର ଶତ୍ରୁ ହେବା ସହିତ ଆପଣଙ୍କୁ ହଇରାଣ କରିବା, ଆପଣଙ୍କ ଠାରୁ ଲୁଟ୍ କରି ନେଇଯିବାର ସମ୍ଭାବନା ରହିଛି। ବୃଷରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି କାର୍ଯ୍ୟରେ ସଫଳତା ଲାଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି କେସ୍ ବାସର ସମାଧାନ କରିବା ପାଇଁ ଚାହୁଁଛନ୍ତି ବା କୌଣସି ଝଗଡ଼ାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ତେବେ ଅପରାହ୍ନ 4 ଘଣ୍ଟା ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନେ, ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 3। ବୃଷ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ରହିବ ନାହିଁ, ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ, ଅକସ୍ମାତ ଧନ ପ୍ରାପ୍ତ ହୋଇପାରେ, ମାନ ସମ୍ମାନ ବୃଦ୍ଧି ହେବା ସହିତ ପରୋପକାର କାର୍ଯ୍ୟରେ ମନୋନିବେଶ କରିବେ। ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା ସହିତ ବିଭିନ୍ନ ପ୍ରକାର ଅନୁଷ୍ଠାନରେ ଆପଣ ଜଡ଼ିତ ପୂର୍ବକ ସମ୍ମାନଶାଳୀ ହୋଇପାରନ୍ତି। ଆସନ୍ତୁ ଦେଖିବା ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଅକସ୍ମାତ ଧନ ପ୍ରାପ୍ତ ହେବା, ରାଜନୈତିକ ସ୍ତରରେ ଆପଣ ବହୁତ ଆଗକୁ ଯିବା, ବିଭିନ୍ନ ପ୍ରକାର ପଦପଦବୀର ଅଧିକାରୀ ହେବା, ଏହା ସହିତ ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି, ବିଭିନ୍ନ ପ୍ରକାର ବିଦ୍ୟାରେ ଆପଣ ପାରଙ୍ଗମତା ହାସଲ ପୂର୍ବକ ସମ୍ମାନ ମଧ୍ୟ ପାଇପାରନ୍ତି। ଆସନ୍ତୁ ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଆଗକୁ ଯାଇପାରିବେ, ପ୍ରଶଂସାର ପାତ୍ର ହୋଇପାରନ୍ତି। ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ନିଷ୍ଠା, ଆପଣଙ୍କର ଉଦ୍ୟମ ବହୁତ ଆଗକୁ ନେଇପାରେ। ନୂତନ କର୍ମକ୍ଷେତ୍ର ନିଯୁକ୍ତ ହେବା ସହିତ ଆପଣଙ୍କୁ ବହୁତ ଭଲ ଅଫର ମଧ୍ୟ ମିଳିପାରେ। ଏହା ସହିତ ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ପାରିବାରିକ ଜୀବନ ସୁଖମୟ ହେବା, ବନ୍ଧୁ ଦର୍ଶନ ହେବା ସହିତ ଶତ୍ରୁମାନେ ପରାଜିତ ହୋଇପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କୌଣସି କାର୍ଯ୍ୟରେ ସଫଳତା ଲାଭ କରିବା ପାଇଁ ଚାହୁଁଛନ୍ତି, ତେବେ ଦିବା 7 ଘଣ୍ଟା 56 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 1। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ରହିବ ନାହିଁ, ମାନସିକ ସ୍ଥିତି ମଜବୁତ ରହିବ। ବିଭିନ୍ନ ପ୍ରକାର ସମସ୍ୟା ଥିଲେ ମଧ୍ୟ ଆପଣ ତାକୁ ସଂଯତ କରିପାରିବେ, ଆପଣ ସେ ସମସ୍ୟାକୁ ସମାଧାନ କରିପାରିବେ। ଏହା ସହିତ ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, କୌଣସି ଗୁପ୍ତଧନର ରହସ୍ୟ ପାଇବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଆସନ୍ତୁ ଦେଖିବା ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ, ମାନସିକ ଶାନ୍ତି ପାଇପାରିବେ, ଆପଣଙ୍କୁ କୌଣସି ଅଫର ମିଳିପାରେ। ଦୀର୍ଘ ଦିନର ପରିଶ୍ରମ ଆଜି ସାକାର ହୋଇପାରେ। ଯଦି ଆପଣ କିଛି ଲଟେରୀ ଲଗେଇଛନ୍ତି କିମ୍ବା ଆପଣ କିଛି ସେୟାର ମାର୍କେଟରେ ପଇସା କଟେଇଛନ୍ତି କିମ୍ବା ଆପଣ କିଛି ନିଲାମ ନେବାକୁ ଚାହୁଁଛନ୍ତି କିମ୍ବା କାହା ସହିତ ଡିଲ୍ ହେଇଛି ଦେଖିବେ, କିମ୍ବା କାହା ସହିତ ଆପଣ କୌଣସି ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଦେଖିବେ, ସେଥିରେ ସଫଳତା ହାସଲ ପୂର୍ବକ ଆପଣ ବହୁତ ଅର୍ଥପ୍ରାପ୍ତ ହେବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ କରିବେ, ମାନସିକ ଶାନ୍ତି ଆପଣ ପାଇପାରନ୍ତି, ବନ୍ଧୁ ଦର୍ଶନ ହେବା ଏବଂ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବା ସହିତ ଯଦି ଆପଣ ନେତୃତ୍ୱ ନେଇ କାମ କରୁଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ସେଥିରେ ବହୁତ ଆଗକୁ ଯାଇପାରନ୍ତି। ଏହା ସହିତ ଆପଣ କୌଣସି ସମ୍ମାନ ମଧ୍ୟ ମିଳିପାରେ। କର୍କଟ ରାଶିର ଦଶମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୀତାରାମଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ପଙ୍କଜଲୋଚନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। କର୍କଟ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 8 ଘଣ୍ଟା 30 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 7। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପରୋପକାର କାର୍ଯ୍ୟରେ ମନୋନିବେଶ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆପଣ ଯୋଗଦାନ ଦେଇ ବହୁତ ପ୍ରଶଂସାର ପାତ୍ର ହୋଇପାରିବେ। ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ଆପଣଙ୍କ ପାଖରେ ଆଇନ ବିଦ୍ୟା ଅଛି, ଆପଣଙ୍କ ପାଖରେ କଳାତ୍ମକ ବିଦ୍ୟା ଅଛି, ଦେଖିବେ ସଫଳତା ଲାଭ କରିବେ। ଲୋକମାନେ ଆପଣଙ୍କୁ ଭଲ ପାଇପାରନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି, ଦରକାର ପଡ଼ିଲେ ଆପଣ ବାହାରକୁ ଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୂର୍ବା ଫାଲ୍ଗୁନି ସିଂହ 11/5। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତର ଆପଣ ବହୁତ ଆଗକୁ ଯିବେ, ମାନସିକ ଶାନ୍ତି ଆପଣ ପାଇପାରନ୍ତି, ଶତ୍ରୁମାନେ ପରାଜିତ ହେବେ, ପରୋପକାର କାର୍ଯ୍ୟରେ ମନୋନିବେଶ କରିବେ, ଜନହିତକର କାମ କରି ବେଶ ଜନ ସମର୍ଥନ ଲାଭ କରିବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା ସହିତ ଧର୍ମ ଚର୍ଚ୍ଚା କରିବା କିମ୍ବା ଧାର୍ମିକ ସ୍ଥଳକୁ ଯିବା ବା କୌଣସି ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ଆସନ୍ତୁ ଏକ ଉତ୍ତର ଫାଲ୍ଗୁନି ସିଂହ 12/5। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ପରୋପକାର କାର୍ଯ୍ୟରେ ମନୋନିବେଶ କରିବା, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବା, ବନ୍ଧୁ ଦର୍ଶନ ହେବା ସହିତ ସମସ୍ତେ ଆପଣଙ୍କୁ ଭଲ ପାଇପାରନ୍ତି। ଆଜିକା ଦିନଟି ଆପଣ ଆମୋଦ ପ୍ରମୋଦରେ ଅତିବାହିତ କରିବା ସହିତ ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଗୁରୁଜନମାନଙ୍କୁ ସମ୍ମାନ କରିବା ସହିତ ଦେବତା ପ୍ରିୟ ମଧ୍ୟ ହୋଇପାରିବେ। ଏବେ ଆମେ ଦେଖିବା ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ରାଧାକୃଷ୍ଣାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ସିଂହ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ପରୀକ୍ଷା ଦେବାକୁ ଯାଉଛନ୍ତି, ପିଲାମାନେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ନୂତନ କର୍ମକ୍ଷେତ୍ର ନିଯୁକ୍ତି ପାଇଁ ପରୀକ୍ଷା ଦେଉଛନ୍ତି ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେବାକୁ ବାହାରୁଛନ୍ତି, ତେବେ ଦିବା 8 ଘଣ୍ଟା 20 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 6। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ରହିବ। ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ ନାହିଁ। ଅଯଥା କଳହ ଲାଗିବା, ମାନ ମତାନ୍ତର ଘଟିବା, କେହି ଆପଣଙ୍କୁ ଗାଳିମନ୍ଦ କରିଦେବା ସହିତ ମାନସିକ ସ୍ତରରେ ଆପଣ ଭାଙ୍ଗି ପଡ଼ିବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଅତର୍କିତ ଆକ୍ରମଣ କେହି କରିଦେଇପାରନ୍ତି। ଶତ୍ରୁମାନେ ଆପଣଙ୍କ ନାଁରେ ନିନ୍ଦା ଅପବାଦ ଦେଇପାରନ୍ତି। ଅଯଥା ବଦନାମ ହେଇଯିବା, କର୍ମକ୍ଷେତ୍ରରେ ଟେନସନ୍ ରହିବା। ଯଦି ଲୋଭବଶତଃ କାହାଠାରୁ ଅର୍ଥ ଆଣିଛନ୍ତି, କାହା ସହିତ ଡିଲ୍ କରିଛନ୍ତି ବା କାହାକୁ କଥା ଦେଇଛନ୍ତି, ସେଥିରେ କଳହ ଲାଗିବା, ମାନମତାନ୍ତ ରହିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ଗୁରୁଜନମାନଙ୍କୁ ଅସମ୍ମାନ କରିପାରନ୍ତି, ପାଠପଢ଼ାରେ ଦୁର୍ବଳ ହେବା, ଛୋଟକାଟିଆ ଯନ୍ତ୍ରଣା ପାଇବା ସହିତ ମାନସିକ ସ୍ତରରେ ଭାଙ୍ଗି ପଡ଼ିବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ କଳହ ହେବା, ଯାହାକୁ ଆପଣ ବିଶ୍ୱାସ କରିଛନ୍ତି ସେ ଆପଣଙ୍କ ସହିତ ଧୋକାଦାରୀ କରିବାର ସମ୍ଭାବନା ରହିଛି। କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଦୁର୍ଗା ଅଥର୍ବଣ ସୂକ୍ତଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ଚିନ୍ତା କରୁଛନ୍ତି, ତେବେ ଦିବା 8 ଘଣ୍ଟା 25 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 2। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ସିଡ଼ି କରୁଛନ୍ତି, ସିଡ଼ି ତଳେ କେବେ ହେଲେ ସେପ୍ଟିକ୍ ଟାଙ୍କି କିମ୍ବା ପାଣି ଟାଙ୍କି ରଖନ୍ତୁ ନାହିଁ। ଯଦି ରଖିଛନ୍ତି, କି ପ୍ରକାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ଜାଣିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ସିଡ଼ି କରୁଛନ୍ତି, ସିଡ଼ି ତଳେ କେବେ ହେଲେ ପାଣି ଟାଙ୍କି କିମ୍ବା ସେପ୍ଟିକ୍ ଟାଙ୍କି ରଖନ୍ତୁ ନାହିଁ। ଯଦି ରଖିଛନ୍ତି, ଦେଖିବେ ଆପଣଙ୍କର ଘର ଭିତରେ ଅଶାନ୍ତି ରହିବା, କାହାରି କାହା ସହିତ ସୁସମ୍ପର୍କ ନ ରହିବା, ମନ ଭିତରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଭୟ ରହିବା, ଆର୍ଥିକ ସ୍ଥିତି ସୁଧାର ନ ହେବା ଏବଂ ସଦାବେଳେ ଦରିଦ୍ରତା ଦୋଷ ଲାଗିବା ସହିତ ରୋଗଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ କେବେ ହେଲେ ସିଡ଼ି ତଳେ ପାଣି ଟାଙ୍କି କିମ୍ବା ସେପ୍ଟିକ୍ ଟାଙ୍କି ରଖନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ। ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ମନବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବା, ସେୟାର ମାର୍କେଟରେ ଯଥେଷ୍ଟ ଲାଭବାନ ହେବା ସହିତ ଯଦି ଅର୍ଥ ପଡ଼ି ରହିଛି ବା କୌଣସି କାର୍ଯ୍ୟ ପେଣ୍ଡିଂ ରହିଛି, ସେଥିରେ ଆପଣ ବିଜୟ ଲାଭ କରିପାରନ୍ତି। ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କେସ୍ବାସ ରହିଛି, ମାଲିମକଦ୍ଦମା ରହିଛି, ଝଗଡ଼ା ରହିଛି, ପାରିବାରିକ ଜୀବନର ବିଶୃଙ୍ଖଳା ରହିଛି, ଦେଖିବେ ସମସ୍ତ ସମସ୍ୟାର ସମାଧାନ ହେବା ସହିତ ସାହାଯ୍ୟର ହାତ କେହି ବଢ଼େଇ ଦେଇପାରେ। ଅର୍ଥଗତ ସମସ୍ୟା ଦୂରୀଭୂତ ହେବ। ବିଶେଷ ଭାବରେ ରାଜନୈତିକ ସ୍ତର ଆପଣ ଆଗକୁ ଯିବାର ସମ୍ଭାବନା ରହିଛି। ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ଆଇନ ବିଦ୍ୟା ଅଛି, ଆପଣଙ୍କ ପାଖରେ କଳାତ୍ମକ ବିଦ୍ୟା ଅଛି, ନାଚୁଛନ୍ତି, ଗାଉଛନ୍ତି, ଅଭିନୟ କରୁଛନ୍ତି, ଖେଳକୁଦ କରୁଛନ୍ତି, ଦେଖିବେ ସଫଳତା ହାସଲ କରିବେ। ଆଜିକା ଦିନରେ ଅର୍ଥପ୍ରାପ୍ତି, ସମ୍ମାନ ପ୍ରାପ୍ତି, ଦରକାର ପଡ଼ିଲେ ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଦୁଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନେ କୌଣସି ନୂତନ କର୍ମକ୍ଷେତ୍ର ନିଯୁକ୍ତି ପାଇଁ ପରୀକ୍ଷା ଦେଉଛନ୍ତି ବା ବାହାରୁଛନ୍ତି, ତେବେ ମନେ ରଖନ୍ତୁ ଦିବା 8 ଘଣ୍ଟା 32 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 3। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ରହିବ, ଚିନ୍ତାଗ୍ରସ୍ତ ହୋଇପାରନ୍ତି, ମାନସିକ ଶାନ୍ତି ରହିବା, ଶାରୀରିକ ସୁସ୍ଥତା ରହିବା, ବିଶେଷ ଭାବରେ ଚର୍ମଗତ ରୋଗ, ରକ୍ତଗତ ରୋଗ, ହାଡ଼ଗତ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଶତ୍ରୁମାନେ ପ୍ରବଳ ହେବେ, ଭାଇ ବନ୍ଧୁ କୁଟୁମ୍ବର ସୁସମ୍ପର୍କ ନ ରହିପାରେ, ମାନସିକ ଚିନ୍ତାରେ ଆପଣ ବହୁତ ହଇରାଣ ହେବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ହେବା, ପର କଥାରେ ପଡ଼ି କଳହ ଲାଗିବା, କରଜଗ୍ରସ୍ତ ହେବା, ମାନସିକ ଶାନ୍ତି ରହିବା, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିବା, କେହି ଆପଣଙ୍କୁ ଠକିଦେବା, ନିଜ ଲୋକମାନେ ଆପଣଙ୍କ ସହିତ ବିଶ୍ୱାସଘାତକତା କରିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଅସନ୍ତୋଷର କାରଣ ବନିପାରନ୍ତି, ବହୁତ ଲୋକ ଶତ୍ରୁ ହୋଇପାରନ୍ତି, କେହି ଆପଣଙ୍କୁ ଠକିଦେବା, ଆପଣଙ୍କ ଠାରୁ ଲୁଟି ନେଇଯିବା, ମିଛ ଖଚ କହି ଆପଣଙ୍କ ଠାରୁ ଟଙ୍କା ହଡ଼ପ କରି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ଯାନବାହନରେ ଛୋଟକାଟିଆ ଦୁର୍ଘଟଣା ଘଟିବା ସହିତ ପିଲାମାନେ ପାଠପଢ଼ାରୁ ବିରତ ହେବେ। ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ବିଛା ରାଶିର ଘାତବାର ହୋଇଥିବାରୁ ସାମାନ୍ୟତମ ବାଧା ସୃଷ୍ଟି କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜାର୍ଚ୍ଚନା କରିବା ସହିତ ସଙ୍କଟମୋଚନ ହନୁମାନ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି କାର୍ଯ୍ୟରେ ସଫଳତା ଲାଭ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବିଜୟ ଲାଭ କରିବାକୁ ଚିନ୍ତା କରୁଛନ୍ତି, ତେବେ ଦିବା 11 ଘଣ୍ଟା 55 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣଙ୍କର କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 7। ବିଛା ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ମାନସିକ ଶାନ୍ତି ପାଇପାରନ୍ତି, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ। ରାଜନୈତିକ ସ୍ତରରେ ଆପଣ ବହୁତ ଆଗକୁ ଯିବେ, ମାନସିକ ଶାନ୍ତି ମିଳିବା, ପଦବୀ ଯୁକ୍ତ ହେବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଗଦାନ କରି ଆପଣ ବହୁତ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ସାକ୍ଷାତକାର କରିପାରନ୍ତି। ଆସନ୍ତୁ ଦେଖିବା ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବା, ବିଶେଷ ଭାବରେ ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା ସହିତ ନୂତନ ଗୃହାରମ୍ଭ କରିବାର ସମ୍ଭାବନା ରହିଛି। ବନ୍ଧୁ ପରିଜନ ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯଦି କେସ୍ ବାସ ମାନ ମନାନ୍ତର ରହିଛି, ତାହାର ମଧ୍ୟ ସମାଧାନ ଘଟିପାରେ। ଆସନ୍ତୁ ଦେଖିବା ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାର ରହୁଛନ୍ତି, କୌଣସି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନ ଆପଣ ବହୁତ ଅଫର ମିଳିପାରେ, ସମ୍ମାନ ମିଳିପାରେ, କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିପାରନ୍ତି, ଲୋକମାନେ ଆପଣଙ୍କୁ ଭଲ ପାଇପାରନ୍ତି। ଏହାଛଡ଼ା ଆପଣଙ୍କୁ ନୂତନ ଅଫର ମିଳିବା ସହିତ ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିପାରନ୍ତି। ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଧନୁରାଶିର ଘାତବାର ହୋଇଥିବାରୁ ସାମାନ୍ୟତମ ବାଧା ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ବିଚାରକୁ ବାହାରୁଛନ୍ତି, ତେବେ ଦିବା 12 ଘଣ୍ଟା 2 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 6। ଧନୁରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ ଦୁର୍ଘଟଣା ଘଟିପାରେ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ ନାହିଁ, ଅଯଥା କଳହ ଲାଗିବା, ମାନ ମତାନ୍ତର ରହିବା, ଗୁରୁଜନ ବର୍ଗର ଅସନ୍ତୋଷ ହେବା ସହିତ ଆର୍ଥିକ ସ୍ତର ଆପଣ ଦୁର୍ବଳ ମନା ହେବା ବା ଭାଙ୍ଗି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିଛନ୍ତି, ଜମିବାଡ଼ି କ୍ରୟ କରିଛନ୍ତି, ଘରଦ୍ୱାର କ୍ରୟ କରିଛନ୍ତି, ଦେଖିବେ ଅସଫଳତା ହେବ, ମାନସିକ ଶାନ୍ତି ରହିବ, କୌଣସି କାରଣରୁ କେସ୍ବାସ ଲାଗିପାରେ, ମାନ ମତାନ୍ତର ହୋଇପାରେ, ଅଧିକ ଖର୍ଚ୍ଚାନ୍ତ ହେବା ସହିତ ଶାରୀରିକ ଅସୁସ୍ଥତା ରହିବା ଏବଂ ପରିବାର ବର୍ଗର ସନ୍ତୋଷ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ସଫଳତା ପାଇବେ ନାହିଁ, ମାନସିକ ଶାନ୍ତି ରହିପାରେ, ଦୀର୍ଘ ଦିନର ସ୍ୱପ୍ନ ସାକାର ନ ହୋଇପାରେ, ପିଲାମାନେ ବିଶୃଙ୍ଖଳିତ ହେବା ସହିତ ଆପଣଙ୍କୁ କହି ବୋଲି ବା ଖଚମିଛ କହି ଟଙ୍କା ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ର ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ମକର ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି ସମସ୍ୟାର ସମାଧାନ କରିବା ପାଇଁ ଯାଉଛନ୍ତି ବା ଶୁଭ କାର୍ଯ୍ୟ କରିବା ପାଇଁ ବାହାରୁଛନ୍ତି, ତେବେ ଅପରାହ୍ନ 2 ଘଣ୍ଟା 5 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଉଛି 3। ମକର ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବର ସୁସମ୍ପର୍କ ରକ୍ଷା କରିପାରନ୍ତି, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ। ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିପାରିବେ। ଅକସ୍ମାତ ଧନ ପ୍ରାପ୍ତି ହେବା, ସଞ୍ଚୟଶୀଳ ମନୋବୃତ୍ତି ହେବା, ସେୟାର ମାର୍କେଟ ଆପଣ ଲାଭବାନ ହେବା, ମାନସିକ ଶାନ୍ତିରେ ଦିନଟା ଅତିବାହିତ କରିବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ଶତଭିଷା କୁମ୍ଭ 24/11। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତର ଆପଣ ବହୁତ ଆଗକୁ ଯିବେ, ପଦବୀଯୁକ୍ତ ହୋଇପାରନ୍ତି, ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ସାକ୍ଷାତକାର ହୋଇପାରନ୍ତି, ସାମାଜିକ ଜୀବନ ସୁଖମୟ ହେବା ସହିତ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବିଜୟ ଲାଭ ମଧ୍ୟ କରିପାରନ୍ତି। ଅକସ୍ମାତ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ, ସଞ୍ଚୟଶୀଳ ମନୋବୃତ୍ତି ଆପଣଙ୍କୁ ବହୁତ ଆଗକୁ ନେଇପାରେ। ପୂର୍ବଭଦ୍ର କୁମ୍ଭ 25/11। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବର ସୁସମ୍ପର୍କ ରକ୍ଷା କରିପାରନ୍ତି, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ। ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିବା ସହିତ ଶତ୍ରୁମାନେ ପରାଜିତ ହେବେ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରୟାସ କରୁଛନ୍ତି, ସେଥିରେ ସଫଳତା ଲାଭ କରିପାରନ୍ତି।
କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାହାରୁଛନ୍ତି, କେସ୍ ବାସରେ ବିଜୟ ଲାଭ କରିବା ପାଇଁ ଚାହୁଁଛନ୍ତି, ତେବେ ଦିବା 12 ଘଣ୍ଟା 20 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 1। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆସ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଅକସ୍ମାତ ଧନ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା, ଭାଇବନ୍ଧୁ କୁଟୁମ୍ବର ସୁସମ୍ପର୍କ ରକ୍ଷା କରିପାରିବା, ଏହା ସହିତ ଅର୍ଥଗତ ସମସ୍ୟା ଦୂରୀଭୂତ ହେବା ସହିତ ମାନସିକ ଶାନ୍ତି ପାଇପାରନ୍ତି। ଏବେ ଆମେ ଦେଖିବା ଉତ୍ତର ଭାଦ୍ର ମୀନ 26/12। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ, ମାନସିକ ଶାନ୍ତି ପାଇପାରିବେ। ଅକସ୍ମାତ ଆପଣଙ୍କୁ ଅଫର ମିଳିପାରେ, ପଦବୀ ଯୁକ୍ତ ହୋଇପାରନ୍ତି, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ, ମାନସିକ ଶାନ୍ତିରେ ଦିନଟି ଅତିବାହିତ କରିପାରନ୍ତି। ଏବେ ଆମେ ଦେଖିବା ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ କରିବେ, ମାନସିକ ଶାନ୍ତି ପାଇପାରନ୍ତି, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ। ଯଦି କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଜୟ ଲାଭ କରିପାରନ୍ତି। ଅକସ୍ମାତ ଆପଣଙ୍କୁ ଅର୍ଥପ୍ରାପ୍ତି ହୋଇପାରେ ବା ସାହାଯ୍ୟର ହାତ କେହି ବଢ଼େଇ ଦେଇପାରନ୍ତି। ମୀନରାଶିର ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମୀନରାଶିର ଘାତବାର ହୋଇଥିବାରୁ ସାମାନ୍ୟତମ ବାଧା ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ମୀନରାଶିର ଜାତ ବ୍ୟକ୍ତିମାନେ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି ବା ରାଜନୀତିକୁ ଓହ୍ଲାଉଛନ୍ତି, ତେବେ ଦିବା 2 ଘଣ୍ଟା 10 ମିନିଟ୍ ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 8। ମୀନ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଏଇଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀ ଗୋଟେ ଯୋଗ ରହିଛି, ତାହା ହେଉଛି ବନ୍ଧୁତ୍ୟକ୍ତ ଯୋଗ। କେତେବେଳେ ସୃଷ୍ଟି? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଚତୁର୍ଥେଶ ପାପଗ୍ରହ ସହିତ ଯୁକ୍ତ ଅଥବା କ୍ରୂର ଷଷ୍ଠ ଅଂଶରେ ଅଥବା ନିଜର ନୀଚ କିମ୍ବା ଶତ୍ରୁ ରାଶିରେ ରୁହନ୍ତି, ତେବେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବନ୍ଧୁମାନେ ପରିତ୍ୟାଗ କରିଦେଇଥାନ୍ତି। ଏଥିପାଇଁ ଆପଣ ଉପରୋକ୍ତ ଗ୍ରହମାନଙ୍କର ଉପଚାର କରନ୍ତୁ, ଭଗବାନ ଶଙ୍କରଙ୍କ ପାଖରେ ଆଶ୍ରିତ ହୁଅନ୍ତୁ, ଆପଣଙ୍କର ଏଇ ଜନିତ ସମସ୍ୟା ଦୂରୀଭୂତ ହୋଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖାବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।